ନମସ୍କାର, ମୁଁ ନିବେଦିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଇତିହାସରେ ଜୟପୁର ରଥଯାତ୍ରା। ଜୟପୁର କଳା, ସଂସ୍କୃତି, ଭାଇଚାରାର ଏକ ଅନନ୍ୟ ସହର, ଯାହା ପର୍ବତର ମଧ୍ୟଭାଗରୁ ଗଢ଼ି ଉଠିଛି, ଯେଉଁଠି 12 ମାସରେ 13 ଓଷା ପାଳନ କରାଯାଏ ଏବଂ ସେଥିରେ ଦେଖିବାକୁ ମିଳେ ଆଦିବାସୀ ସଂସ୍କୃତିର ଅନନ୍ୟ ରୂପରେଖ, ଯେଉଁଠି ରଥଯାତ୍ରା ମଧ୍ୟ ନିଆରା ଢଙ୍ଗରେ ପାଳନ କରାଯାଏ, ଯେଉଁଠି ପ୍ରଥମ ଦିନରେ ବିଜେ ହୁଅନ୍ତି ଚତୁର୍ଥ ମୂର୍ତ୍ତି ରଥ ଉପରେ ଏବଂ ଦ୍ୱିତୀୟ ଦିନରେ ଏଠି ରଥ ଟଣା ହୁଏ। ଏହିଭଳି ଏକ ଅନନ୍ୟ ପରମ୍ପରା ପଛରେ କ'ଣ ରହିଛି ଇତିହାସ, ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଜାଣିବା। ତେବେ ଏହିଭଳି ଅନନ୍ୟ ସଂସ୍କୃତିର ରହସ୍ୟ କ'ଣ, ଆଜିର ଇତିହାସ ଯାଇ ଆମେ ବୁଝିବା ଏହି ସଂସ୍କୃତି ପଛରେ କାରଣ କ'ଣ ରହିଛି। ତେବେ ଚାଲନ୍ତୁ ଜାଣିବା ଏହି ସୁନ୍ଦର ଇତିହାସ ବିଷୟରେ।
ଆଜିକୁ ପ୍ରାୟ 240 ବର୍ଷ ପୂର୍ବେ ଦକ୍ଷିଣ ଓଡ଼ିଶାର ସୁଉଚ୍ଚ ପର୍ବତମାଳା ମଧ୍ୟଭାଗରେ ଗଢ଼ି ଉଠିଥିବା ଏହି ଛୋଟିଆ ସହର ହେଉଛି ଜୟପୁର। ଆଦିବାସୀ ପରମ୍ପରା, କଳା, ସଂସ୍କୃତି ଓ ରାଜକୀୟ ପରିବେଶରେ ହସି ଉଠେ ଏହି ସହର। ସହରଟି ବେଶୀ ପୁରୁଣା ନହେଲେ ବି ଏହାର ଇତିହାସ କିନ୍ତୁ ବେଶ ପୁରୁଣା। କିମ୍ବଦନ୍ତୀ ଓ ଲୋକକଥା ଅନୁସାରେ ଜୟପୁରରେ ରଥଯାତ୍ରା ଆଜି ବି ରୋଚକମୟ। ଏଠାରେ ରଥଯାତ୍ରାରେ ଅଛି ନିଆରା ପରମ୍ପରା। ପ୍ରଥମ ଦିନ ନୁହେଁ, ବରଂ ଦ୍ୱିତୀୟ ଦିନରେ ଟଣାଯାଏ ମହାପ୍ରଭୁଙ୍କ ରଥ। କିନ୍ତୁ ଏହାର ଇତିହାସରେ ଏହା ପଛରେ ଥିବା ଅନେକ ଲୋକକଥା ମଧ୍ୟ ରହିଛି। ପ୍ରାୟ 500 ବର୍ଷ ତଳର ଇତିହାସ କହେ, ସମଗ୍ର ଦକ୍ଷିଣାଞ୍ଚଳ ସୂର୍ଯ୍ୟବଂଶୀ ଶାସିତ ରାଜ୍ୟ ଥିଲା। କୁହାଯାଏ, କିଛି ବର୍ଷ ଧରି ଶିଳାବଂଶୀ ରାଜାଙ୍କ ଶାସନାଧୀନ ମଧ୍ୟ ରହିଥିଲା ଏଠାରେ। ଇତିହାସ ଗବେଷକଙ୍କ ମତରେ 1580 ମସିହାରେ ପୁରୀ ରାଜାଙ୍କ ପ୍ରତିନିଧି ରୂପେ ତତ୍କାଳୀନ ରାଜଧାନୀ ନନ୍ଦପୁରକୁ ଆସିଥିଲେ ବିନାୟକ ଦେବ, ଯିଏ ଥିଲେ ନନ୍ଦପୁରର ପ୍ରଥମ ରାଜା। ଗବେଷକଙ୍କ ମତ ଅନୁସାରେ ପ୍ରଥମେ ଉପାନ୍ତ ନାରାୟଣପାଟଣାରେ 1570 ମସିହାରେ ଚତୁର୍ଥ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେହି ସମୟରୁ 1760 ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଅନେକ ରାଜା ପ୍ରତିନିଧିତ୍ୱ କରିଛନ୍ତି ଏବଂ ମନ୍ଦିର ପ୍ରତିଷ୍ଠା ସହ ରଥଯାତ୍ରାର ଆରମ୍ଭ କରାଯାଇଥିଲା, ଯାହା ଆଜି ବି ପ୍ରଚଳିତ। ସେହିପରି ପ୍ରଥମେ ନାରାୟଣପାଟଣା, ନନ୍ଦପୁର ଆଉ ତାପରେ ପୁରୁଣାଗଡ଼ରେ ହିଁ ମନ୍ଦିର ପ୍ରତିଷ୍ଠା କରାଯାଇ ଆରମ୍ଭ ହୋଇଥିଲା ରଥଯାତ୍ରା। 1627 ମସିହାରେ ତତ୍କାଳୀନ ରାଜା ପ୍ରଥମ ବିକ୍ରମ ଦେବ ବର୍ତ୍ତମାନ କୁହାଯାଉଥିବା ନାକଟି ଡଙ୍ଗର ତଳେ ଏକ ବିରାଟ ପରିଧିରେ ମାଟିର ଦୁର୍ଗ ତିଆରି କରିଥିଲେ। କ୍ରମେ ସେହି ଅଞ୍ଚଳକୁ ପୁରୁଣାଗଡ଼ ଭାବେ ନାମିତ କରାଯାଇଥିଲା। ସେହି ସମୟରେ ପୁରୀର ପ୍ରତିନିଧିତ୍ୱ ଥିବାରୁ ପୁରୀ ରାଜାଙ୍କଠାରୁ ପତିତପାବନଙ୍କ ଦୁଇଟି ବିଗ୍ରହ ଆଣି ସେହିଠାରେ ସ୍ଥାପନ କରାଇଥିଲେ। ଆଉ 1636 ମସିହାରେ ପ୍ରଥମ ରଥଯାତ୍ରାର ଆରମ୍ଭ ହୋଇଥିଲା। ପରେ ବ୍ରିଟିଶ ଆକ୍ରମଣ ଯୋଗୁଁ ପରବର୍ତ୍ତୀ ସମୟରେ ପୁରୁଣାଗଡ଼ରୁ ରାଜଧାନୀକୁ ସ୍ଥାନାନ୍ତର କରାଯାଇଥିଲା। ପରିବର୍ତ୍ତିତ ସମୟ ଅନୁସାରେ ରାଜଧାନୀ ସ୍ଥାନାନ୍ତର ସହ ନୂଆ ଜୟପୁରର ଆରମ୍ଭ ହୋଇଥିଲା। ଆଉ 1760 ମସିହାରେ ବର୍ତ୍ତମାନର ନାରାୟଣ ମନ୍ଦିରରେ ପତିତପାବନଙ୍କ ଗୋଟିଏ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା।
କୋରାପୁଟ ଜିଲ୍ଲା ସେତେବେଳେ କିଛି ନଥିଲା। ଜୟପୁରରୁ ଯାହାକୁ ବୋଲି କହୁଛ କି କୋରାପୁଟ କହୁଛ, ତା ପୂର୍ବରୁ ନନ୍ଦପୁର ରାଜ୍ୟ ଏଠାରେ ଥିଲା। ସୂର୍ଯ୍ୟବଂଶର ପ୍ରଥମ ରାଜା ଇଏ ବିନାୟକ ଦେବ ସୂର୍ଯ୍ୟବଂଶର ପ୍ରଥମ ସଂସ୍ଥାପକ ଏବଂ ପ୍ରଥମ ରାଜା ଥିଲେ। ବିନାୟକ ଦେବ ପୁରୀ ମହାରାଜା ଗଜପତିଙ୍କର ଏକ ପ୍ରତିନିଧି ଅଟନ୍ତି ଏବଂ ତାଙ୍କର ସମ୍ପର୍କୀୟ ଅଟନ୍ତି। ପୁରୀ ଗଜପତି ଦକ୍ଷିଣାଞ୍ଚଳକୁ ମୁସଲମାନ ଆକ୍ରମଣରୁ ରକ୍ଷା କରିବା ପାଇଁ ନନ୍ଦପୁରକୁ ତାଙ୍କର ଗୋଟେ ଝିଅକୁ ବାହା କରି ଏଠାକୁ ପଠାଇଥିଲେ ଏବଂ ନନ୍ଦପୁରରେ ପ୍ରଥମ ସୂର୍ଯ୍ୟବଂଶୀ ରାଜ ପଦଟିଏ ସିଂହାସନ ଆରୋହଣ କରିଥିଲେ। ନନ୍ଦପୁର ରାଜ୍ୟ ଯାହାକିନା ନାରାୟଣପାଟଣାକୁ ବୁଝାଉଛି, ନନ୍ଦପୁରକୁ ବୁଝାଉଛି, ଜୟପୁର ମଧ୍ୟ ବୁଝାଉଛି। ନାରାୟଣପାଟଣାରେ ପ୍ରଥମ ଏବଂ ଓଡ଼ିଶାର ଚତୁର୍ଥ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ତାପରେ ଦ୍ୱିତୀୟରେ ନନ୍ଦପୁରରେ ହୋଇଥିଲା। ନନ୍ଦପୁରରୁ ବୀର ବିକ୍ରମ ଯେତେବେଳେ ଜୟପୁରକୁ ଆସିଲେ, ସେ ସେଇ ତିନୋଟି ମୂର୍ତ୍ତିକି ନନ୍ଦପୁରରେ ଛାଡ଼ିକିରି ଆସିଛନ୍ତି। ବୀର ବିକ୍ରମ ଦେବ ପ୍ରଥମେ ଆସିଲେ ନାକଟିଡେଙ୍ଗର ତଳେ ପୁରୁଣାଗଡ଼ରେ ତାଙ୍କର ବସ୍ତି ସ୍ଥାପନ କଲେ ଏବଂ ତାଙ୍କର ଗୋଟେ ବିରାଟ ଦୁର୍ଗ ଗୋଟେ କଲେ। ସେ ଦୁର୍ଗଟି ମାଟି ଦୁର୍ଗ ଥିଲା ଏବଂ 1760ରେ ଇଂରେଜର କ୍ୟାପ୍ଟେନ୍ ସ୍ମିଥ୍ ତାଙ୍କର ସୈନ୍ୟବଳ ଧରିକି ଆସି ଜୟପୁର ରାଜପ୍ରସାଦକୁ ଆକ୍ରମଣ କଲେ ଏବଂ ତୋପ ଦ୍ୱାରା ସେସବୁ ଧ୍ୱଂସ କରିଦେଲେ। ଆଉ ଜୟପୁର ରଜା ସେଇ ଦିନଠୁ ବ୍ରିଟିଶ ସରକାରଙ୍କର କରଜ ରାଜ୍ୟ ଭାବେ ଏବଂ ଜଣେ ଜମିଦାର ଭାବେ ସେ ଏଠାରେ ଶାସନ କଲେ।
ପୁରୁଣାଗଡ଼ ଗୋଟେ ଆଦିବାସୀ ଗାଁ। ଏଠି କେବଳ ଆଦିବାସୀ ଅଞ୍ଚଳ। ଏଠି ଖାଲି ବେଟିଆ କଟୁଆକୁ ରଜା ଘରେ ରହୁଥିଲେ। ହେଲେ ପ୍ରଥମରେ ଯେତେବେଳେ ଆସିଲେ, ଏଠି ଗଡ଼ ସ୍ଥାପନ କଲେ, ତେଣୁକରି ନାଁ ହେଲା ପୁରୁଣା ଗଡ଼। ଏଇଟା ହେଉଛି ଗଡ଼। ଏ ଗଡ଼ ଜାତି ତାଙ୍କର ପୂର୍ବର ଥିଲା। ଏଠି ଗୋଟେ ଦୁର୍ଗ ଥିଲା, ଦୁର୍ଗ ଥିଲା। ସେ ଦୁର୍ଗ ହେଉଛି ମାଟିର ଦୁର୍ଗ। ସେ ମାଟିର ଦୁର୍ଗ 20 ଫୁଟ ଓସାରରେ ଥିଲା। ତାକୁ ବ୍ରିଟିଶ ସରକାର ତାକୁ ବମ୍ ମାରିକିରି ନଷ୍ଟ କରିଦେଲା। ସେଠି ପୁରୀ ଗଜପତି କହିଲେ, ମୁଇଁ ଗୋଟେ ଜଗନ୍ନାଥ ମୂର୍ତ୍ତି କରିକି ନେବି, ନେଇକି ମୁଇଁ ସ୍ଥାପନ କରିବି, ମୁଇଁ ରଥଯାତ୍ରା କରିବି। ତାଙ୍କେ ତିନିଟା ମୂର୍ତ୍ତିକୁ ମନା କରିକିରି କେବଳ ପତିତ ପାବନ ମୂର୍ତ୍ତି ଦୁଇଟା ଦେଲେ। ସେ ଦୁଇଟା ମୂର୍ତ୍ତି ଆଣିକିରି ଏବେ ଯେଉଁ ଆମର ଅଛି ଈଶ୍ୱର ମନ୍ଦିର ସାଇଡ଼ରେ ଜଗନ୍ନାଥ, ସେଠି ସ୍ଥାପନ କରିଥିଲେ। ଏବେ ଯେଉଁ ତିନିଟା ମୂର୍ତ୍ତି ସେଟା ନାହିଁ, ପତିତ ପାବନ ସାନଟା ଯୋଡ଼େ। ହେଲେ ସେତେବେଳଠୁ ସେ ରଥଯାତ୍ରା ଆରମ୍ଭ ହେଉଥିଲା। ରଥଯାତ୍ରା କେମିତି ଆରମ୍ଭ? ଏଇଟା ହେଉଛି ବଡ଼ ଦାଣ୍ଡ, ସେଠୁ କାଳୀ ମନ୍ଦିର ପର୍ଯ୍ୟନ୍ତ। କାଳୀ ମନ୍ଦିର ପାଟେ ଟାଇଲି ଘର ଗୋଟେ ଅଛି, ଏଇଟା ହେଉଛି ଆଡ଼ପା ମନ୍ଦିର। ଏଠୁ ଆମର ଯେତେ ନିୟମ ଅନୁଯାୟୀ, ପୁରୀର ଯେମିତି ନିୟମ ସେମିତି ହେଉଛି ଆମର ରଥକୁ ଜଗନ୍ନାଥକୁ ପହଣ୍ଡି କରାହେଉଥିଲା, ନେତ୍ର ଉତ୍ସବ ହେଉଥିଲା, ଆଉ ଦେବସ୍ନାନ ହେଉଥିଲା, ସବୁ ହେଉଥିଲା ଏଠି ପୂର୍ବରୁ।
ସମୟକ୍ରମେ 1917 ମସିହାରେ ତୃତୀୟ ରାଜା ବିକ୍ରମ ଦେବଙ୍କ ଶାସନରେ ବର୍ତ୍ତମାନର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। 1918 ମସିହାରେ ବର୍ତ୍ତମାନ ଜୟପୁର ରଥଯାତ୍ରାର ପ୍ରାରମ୍ଭ ହୋଇଥିଲା। ସେହି ସମୟର ଇତିହାସକୁ ଦେଖିଲେ ରଥଯାତ୍ରାର ନିଆରା ପରମ୍ପରା ସାମ୍ନାକୁ ଆସେ, ଯାହା ଆଜି ବି ପ୍ରଚଳିତ। ଇତିହାସ ଓ ଗବେଷକଙ୍କ ମତରେ ରଥର ଉଚ୍ଚତା ପ୍ରାୟ 30ରୁ 35 ହାତ ଥିବାବେଳେ ରଥରେ 16ଟି ଚକ ଲାଗି ହେଉଥିଲା, ଆଉ ଏହାର ଚତୁଃପାର୍ଶ୍ୱର ପରିଧି ମଧ୍ୟ ବିରାଟକାୟ ଥିଲା। ଏହା ସହ ରଥରେ ଲାଗି ହେଉଥିବା ରଥ ଦଉଡ଼ିକୁ ମଧ୍ୟ ସୁଦୂର ରାମଗିରିଠାରୁ ଶିଆଳି ଲତାରେ ପ୍ରସ୍ତୁତ କରି ଅଣାଯାଉଥିଲା। ରଥକୁ ଟାଣିବା ପାଇଁ ରାଜାଙ୍କ ବେଠିଆଙ୍କ ସମେତ କନ୍ଧ, ପରଜା, ସୌରା, ତୁରୁଆ, ରଣା ପ୍ରଭୃତି ଜନଜାତି ସୁଦୂର ନାରାୟଣପାଟଣା, ନନ୍ଦପୁର, ରାମଗିରି ଆଦି ଅଞ୍ଚଳରୁ ଆସୁଥିଲେ। ସେହି ସମୟରେ ଜନସଂଖ୍ୟା କମ୍ ଥିବାରୁ ରଥକୁ ଚାରୋଟି ହାତୀ ସାହାଯ୍ୟରେ ଟଣାଯାଉଥିଲା। ଆଉ ସେହି ଇତିହାସର ଚିତ୍ର ଯାହା ଆଜି ବି ଆକର୍ଷଣୀୟ।
ପୁରୁଣା ରଥଯାତ୍ରା ସେତେବେଳର ବୀର ବିକ୍ରମ ପ୍ରଥମ ହେଉଥିଲା 16 ଚକ। ମୁଁ ଶୁଣିଛି ମୋ ବାପାଙ୍କ ତୁଣ୍ଡରୁ, ବାପାଙ୍କ ଆଉ ସାହିର ଯେଉଁ ଯେତେ ବୟୋବୃଦ୍ଧ ଥିଲେ ସେମାନେ କହୁଥିଲେ, ପ୍ରଥମ 16 ଚକ ରଥଯାତ୍ରା, 16 ଚକ ରଥରେ 16 ଚକ ଲାଗୁଥିଲା, ପ୍ରାୟ 30-35 ହାତ ଉଚ୍ଚ ହେଉଥିଲା ରଥ। ଆଉ ସେତେବେଳେ ଯେଉଁ ଆପଣ ଏବେ ଯେଉଁଟା ଏବେ ଆମ ଆପଣଙ୍କର ଯେଉଁ ମେନ୍ ରୋଡ଼ଟା ବହୁତ ଯେଉଁଟା ରଜାନଗରଠୁ ଆପଣଙ୍କ ବାସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ରୋଡ଼ଟା ଅଛି, ସେ ରୋଡ଼ଟା ସେତେବେଳେ ଖାଲି କାଦୁଅ, ଖାଲି ମାଟି ରୋଡ଼ ଥିଲା। ମାଟି ରୋଡ଼ରେ ଏଇ ଯେଉଁ 16 ଚକ ରଥ ସେତେବେଳେ ଏବର ବର୍ଷାକୁ ସେବର ବର୍ଷା ଭିତରେ ବେଶୀ ଭିନ୍ନ। ମୁଁ ଯାହା ମୋ ପିଲାବେଳେ ଦେଖିଛି, ଏ ବର୍ଷା ଦିନରେ ଭାରି ବର୍ଷା ହୁଏ, ବର୍ଷା ଦ୍ୱାରା ରୋଡ଼ କାଦୁଅ ହୋଇଯାଏ। ତେଣୁ ରଥକୁ କ'ଣ ରଜାଙ୍କର ହାତୀ ଦୁଇଟା ରଥକୁ ପେଲନ୍ତି। ଦଉଡ଼ି ଆସୁଥିଲା ରଥ ଦଉଡ଼ି ଏବର ଭଳିଆ ଆପଣଙ୍କର ଏଇ ଯେଉଁ ମେସିନରେ ଯେଉଁ ଦଉଡ଼ି ବୁଲା ହେଉଛି ସେ ଦଉଡ଼ି ନାହିଁ, ସେଇଟା ସିଆଡ଼ି ଦଉଡ଼ି। ସିଆଡ଼ି ଦଉଡ଼ିଟା ଆସୁଥିଲା ଆପଣ ସିଆଡ଼ି ମାଳ, ରାମଗିରି, ନାରାୟଣପାଟଣା, ଆଉ ଆପଣଙ୍କର ଏଇ ଯେଉଁ କୋରାପୁଟ ପାଖରେ କର୍ତ୍ତାସ ବୋଲିକିରି ଏ ଚାରିଟା ଜାଗାରୁ ଦୌଡ଼ି ଆସୁଥିଲା। ଆଉ ଦୌଡ଼ିର ମଝିରେ ଗୋଟେ ଗୋଟେ ଇଏ ଆପଣଙ୍କର ବାଡ଼ି ବୋଲନ୍ତୁ, ବାଡ଼ି ଗୋଟେ 3-4 ହାତର ଲେଖା ବାଡ଼ି, ଦୁଇ ବାଟରୁ ଦୁଇ ଜଣ ଯେମିତି ଧରିକି ଝିକି ପାରିବେ, ଏମିତି ବାଡ଼ି ଗୋଟେ ଗୋଟେ ଲଗା ହେଉଥିଲା, ତାକୁ ରଥକୁ ଝିକେଇକି ନେଉଥିଲେ। ଯଦି ରଥ କାଦରେ, ସେତେବେଳେ ତ କାଦୁଅ ରୋଡ଼, କାଦୁଅ ରୋଡ଼ଟା, କାଦୁଅ ରୋଡ଼ ତ ଯିବାର ଟିକେ ଅସୁବିଧା ହୁଏ, ବାଟରେ ଦିନେ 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 ରହିଯାଏ ମଧ୍ୟ।
ଜୟପୁରର ଜନସଂଖ୍ୟା ସେତେବେଳେ 19 ଶତାବ୍ଦୀରେ 12,000 ମାତ୍ର ଥିଲା। ଆଉ ଏ ରଥର 16ଟି ଗୋଳି ଚକତ ଲାଗିଥିଲା। ଏଡ଼େ ବଡ଼ ଉଚ୍ଚା ରଥକୁ ଟାଣିବା ପାଇଁ ଲୋକ ଅଭାବ ଥିଲେ। ଯେଉଁମାନେ ଆସିଥିଲେ ବେଠି, ଯେଉଁମାନେ ଜାଗିର ଖଞ୍ଜା ହେଇଥିଲା, ଯେଉଁମାନେ ଜମିବାଡ଼ି ଖାଇଥାଉଛନ୍ତି, ମାନେ ରଜା ତାଙ୍କୁ ପ୍ରଦାନ କରିଥିଲା, ଏହି ସମୟରେ ଆସନ୍ତି, ରଥକୁ ଟାଣନ୍ତି। ଏଡ଼େ ବଡ଼ ରଥକୁ ଟାଣିବା ପାଇଁ ମଧ୍ୟ ଆମର ରଜାନଠୁ ବାଙ୍କମଠ, ଯେଉଁଟାକି ନା ମାଉସୀ ମନ୍ଦିର ହେଇଛି, ସେ 1 କିଲୋମିଟର ରାସ୍ତାକୁ ଦିନେ ଗୋଟେ ଗୋଟେ ବର୍ଷ 2 ଦିନ 4 ଦିନ ରହିଯାଏ। ସେତେବେଳେ ପ୍ରବଳ ବର୍ଷା ହେଉଥିଲା, ରାସ୍ତା ନଥିଲା, ଚକ ଦବୁଥିଲା। ତେଣୁକରି ରଜାଙ୍କର ମଧ୍ୟ ଯେଉଁ ପାଟ ହାତୀ ଯାକ ଥିଲେ, ହାତୀ ତାଙ୍କର ସେତେବେଳକୁ 6ଟି ହାତୀ, 6ଟି ହାତୀ ନାହିଁ, ପ୍ରାୟ 60 ଘର ହାତୀ ଥିଲା। ସେ ହାତୀମାନଙ୍କୁ, ଦନ୍ତା ହାତୀମାନଙ୍କୁ ଆଣିକିରି ରଥର ପଛପଟେ ଠେଲୁଥିଲେ। ଏ ଲୋକ ଯେତେ ସବୁ ଆସିଥିଲେ ଆଦିବାସୀ ଲୋକ, ସେମାନେ ରଥ ଦୌଡ଼ିକି ଟାଣୁଥିଲେ।
ସେତେବେଳକୁ ବଡ଼ ରଥକୁ ନେଇକି ଟାଣିବା ପାଇଁ ସେ ହିସାବର ନେଇକି ଜୟପୁର ସରାଉଣ୍ଡିଂରେ ଲୋକ ବି ତାର ନା ହୋଇପାରୁନଥିଲେ। ସେଥିପାଇଁ ରାଜାଙ୍କ ସମୟରେ ହାତୀକୁ ବି ସେମାନେ ନେଇକି ଲଗାଉଥିଲେ ରଥ ପେଲିବା ପାଇଁ, ତା ସହିତ ଲୋକ ବି ଲାଗୁଥିଲେ। ଏମିତି ହେଇକି ସେ ନେଇକି ମୋତେ କିଛି କହନ୍ତି ସେ ସବୁ ଯାକ। ତାପରେ ଆମେ ବେଳେବେଳେ ତାଙ୍କୁ ନେଇକି ବହୁତ କିଛି ପଚାରୁ ରଥଯାତ୍ରା ବିଷୟରେ। ସେ କହନ୍ତି ସମୟକୁ ଧରିକି ସେଇଟା ଧୀରେ ଧୀରେ ଇଏ ହେଇଗଲା। ଏଇ ଜିନିଷ ମୁଁ ତ ଶୁଣୁଥିଲି ମୋ ଜେଜେବାଙ୍କ ଜେଜେବାପାଙ୍କ ପାଖରୁ, କିନ୍ତୁ ସମୟ ସହିତ ମୁଁ ଯେତେବେଳେ ମୋର ସେଇ ଓଲ୍ଡ ଫଟୋଗ୍ରାଫ୍ସ କଲେକ୍ସନ୍ କଲି, ତା ଭିତରେ ମୁଁ କିଛି ଫଟୋ ପାଇଲି, ଯେଉଁ ଫଟୋରେ କି ହାତୀ ନେଇକି ଆପଣଙ୍କର ରଥକୁ ପେଲୁଛି, କେତେ ଜାଗାରେ ସାମ୍ନାରେ ହାତୀ ଚାଲୁଛି, ପଛରେ ହାତୀ ଚାଲୁଛି, ଲୋକଙ୍କ ଗହଳି ଭିତରେ ହାତୀର ବି ଇନଭଲଭମେଣ୍ଟ ଅଛି। ସେସବୁ ଯାକ ମୁଁ ଦେଖିବାକୁ ପାଇଲା ପରେ ମୁଁ ସେ କଥାକୁ ଆଜି ବିଶ୍ୱାସ କରିପାରୁଛି।
ଅନ୍ୟପଟେ ରଥଯାତ୍ରାର ବିଳମ୍ବିତ ପ୍ରଥାକୁ ନେଇ ଇତିହାସ ଗବେଷକଙ୍କ ମତ ଓ ଜନଶ୍ରୁତି ମଧ୍ୟ ଭିନ୍ନ ଭିନ୍ନ ରହିଛି। ଲୋକକଥା ଅନୁସାରେ ଜୟପୁରର ପ୍ରଥମ ଦିନରେ ରଥଯାତ୍ରାର ପହଣ୍ଡି ପରେ ରାଜପରିବାରରେ କିଛି ଅଘଟଣ ଘଟିଥିବା ଯୋଗୁଁ ଏହାକୁ ଦ୍ୱିତୀୟ ଦିନକୁ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଇତିହାସ ଗବେଷକଙ୍କ ମତରେ ବର୍ତ୍ତମାନର ପୁରୁଣାଗଡ଼ରେ ହିଁ ଜୟପୁରର ପ୍ରଥମ ରଥଯାତ୍ରା ପାଳନ କରାଯାଏ। ସେତେବେଳେ ତତ୍କାଳୀନ ରାଜା ପୁରୁଣାଗଡ଼ରେ ରଥଯାତ୍ରା ସମ୍ପନ୍ନ କରି ସହରରେ ଥିବା ଦ୍ୱିତୀୟ ବିଶାଳ ରଥକୁ ଟାଣିବା ସମ୍ଭବପର ହେଉନଥିଲା। ଜନସଂଖ୍ୟା ଓ ବେଠିଆଙ୍କ ସଂଖ୍ୟା ଖୁବ୍ କମ୍ ଥିବାରୁ ପ୍ରଥମ ଦିନରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସହ ରଥାରୂଢ଼ ହେବାକୁ ସନ୍ଧ୍ୟା ହେଉଯାଉଥିଲା। ତେଣୁ ପ୍ରଥମ ଦିନରେ ପହଣ୍ଡି ହୋଇ ଦ୍ୱିତୀୟ ଦିନରେ ରଥ ଟାଣିବାର ନିଷ୍ପତ୍ତି ନେଇଥିଲେ ତତ୍କାଳୀନ ରାଜା, ଯାହା ଆଜି ବି ପ୍ରଚଳିତ।
ସେଇଦିନ ରଜାହାର ନହର ଭିତରେ କିଛି ହେଲା, କିଏ ମଲେ କିଏ ଗଲେ ସେଇଟା ମୁଁ କହିପାରିବିନି। ସେ ଗୋଟେ ଦିନ ପଡ଼ିଆ କରିକି ତା ଆଜି ଚଢ଼େଇ ଦେଉଥିଲେ ମହାପ୍ରଭୁଙ୍କୁ, ତା ନେକ୍ସଟ ଦିନ ଝିକୁଥିଲେ।
ନନ୍ଦପୁରରୁ ରଜା ଜୟପୁରରେ ପହଞ୍ଚିଲେ। ପ୍ରଥମେ ତାଙ୍କର ରାଜଧାନୀ କରିଦେଲେ ସେଠି ପୁରୁଣାଗଡ଼। ପୁରୁଣାଗଡ଼ରେ ରଥଯାତ୍ରା ଆରମ୍ଭ ହେଲା। ତେଣୁ ପ୍ରଥମ ଦିନ ପୁରୁଣାଗଡ଼ରେ ରଥଯାତ୍ରା ସେଠି ସେ କରନ୍ତି। ଏଇଠି ଠାକୁରଙ୍କୁ ପହଣ୍ଡି କରି ବିଜେ କରିକି ରଖିଦିଅନ୍ତି। ଦ୍ୱିତୀୟ ଦିନ ରଥ ଟଣା ହୁଏ।
ଜୟପୁରରେ ଦ୍ୱିତୀୟ ଦିନ ରଥଯାତ୍ରା ବାସି ରଥଯାତ୍ରା କହୁଛନ୍ତି, ତାହା ଗୋଟେ ଭ୍ରାନ୍ତ ଧାରଣା। ପ୍ରଥମ ରଥଯାତ୍ରା ଯେଉଁ ହୁଏ ସେଠି ରଥ ପୁରୁଣାଗଡ଼ରେ ଟଣା ହେଲା ପରେ ଜୟପୁରରେ ଦ୍ୱିତୀୟ ଦିନ ସେଠାର ସବୁ ଯେତେ ସବୁ ବେଠିଆ ଯେଉଁମାନେ ରଜାଙ୍କର ବିନା ଖର୍ଚ୍ଚରେ ଶ୍ରମଦାନ କରନ୍ତି, ସେମାନେ ଆସି ଏଇ ବଡ଼ ରଥଟିକୁ ଟାଣୁଥିଲେ। ବିକ୍ରମ ଦେବ ସମୟରେ 1942 କିମ୍ବା 43ରେ ପ୍ରଥମ ଦିନ ରଥ ଟାଣିବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ରଥ ଟାଣିଲା ବେଳକୁ ଦୁର୍ଘଟଣାରେ 2-3 ଲୋକକୁ ପ୍ରାଣ ଗଲା। ରଥ ତଳେ ଚାପି ହେଇକିରି ଲୋକ ମରିଗଲେ। ପୁଣି ସେ ପରମ୍ପରାକୁ ପୁରୁଣା ପରମ୍ପରାକୁ ଆସିଲେ ଦ୍ୱିତୀୟ ଦିନ ପୁଣି ରଥଯାତ୍ରା ଯେଉଁଟା ଚାଲି ଆସୁଛି, ସେଇଟା ଚାଲିଛି, ଚାଲିଥିବ।
ନିଆରା ରାଜକୀୟ ପରମ୍ପରାରେ ଜୟପୁର ରଥଯାତ୍ରାର ଇତିହାସ ଅବିସ୍ମରଣୀୟ। ପରିବର୍ତ୍ତିତ ସମୟ ଅନୁସାରେ କିଛି ପରମ୍ପରା ଇତିହାସ ହୋଇଯାଇଥିବା ବେଳେ ଆଉ କିଛି ଆଜି ବି ଜୀବିତ ହୋଇ ରହିଛି।
ଦର୍ଶକ ବନ୍ଧୁ, ଏହି ଭିନ୍ନ ପରମ୍ପରାର ଇତିହାସ ଭିତରକୁ ଯେତେ ଯିବା, ସେତେ ନୂଆ ନୂଆ ତଥ୍ୟ ଆମେ ପାଇବା। ତେବେ ଏ ଥିଲା ଆମର ଏକ ଛୋଟିଆ ପ୍ରୟାସ ଆପଣମାନଙ୍କୁ ଏହି ଭିନ୍ନ ପରମ୍ପରାର ଇତିହାସ ବିଷୟରେ କହିବାର। ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି ରହିଲୁ, ନମସ୍କାର।